ଡିଜିଟାଲ ଯୁଗରେ ସ୍ୱାସ୍ଥ୍ୟାବସ୍ଥାର ନଗ୍ନ ଚିତ୍ର। ସରକାର ବଦଳିଲା, ହେଲେ ଚିତ୍ର ବଦଳିଲାନି। ରାସ୍ତା ଅଭାବରୁ ଗାଁକୁ ପଶିପାରିଲାନି ଆମ୍ବୁଲାନ୍ସ। ପୁଣି ଜଣେ ଅସୁସ୍ଥ ମହିଳା ବୁହା ହେଲେ ଖଟିଆରେ। ପାହାଡ଼ିଆ ଘାଟିରେ 2.5 କିଲୋମିଟର ଚାଲିଲେ ଗ୍ରାମବାସୀ। ଡିଜିଟାଲ ଯୁଗରେ ଦେଶ ଦ୍ରୁତ ଗତିରେ ଆଗକୁ ବଢୁଥିବା ବେଳେ ଆଜି ବି ଦୁର୍ଗମ ଆଦିବାସୀ ଅଞ୍ଚଳରେ ମୌଳିକ ସୁବିଧା ସାଜିଛି ସାତସପନ। କାରଣ କନ୍ଧମାଳ ଜିଲ୍ଲାରୁ ସ୍ୱାସ୍ଥ୍ୟ ବ୍ୟବସ୍ଥାର ପୁଣି ଏକ ନଗ୍ନ ତଥା କରୁଣ ଚିତ୍ର ଏବେ ସାମ୍ନାକୁ ଆସିଛି, ଯେଉଁଠି ଆମ୍ବୁଲାନ୍ସ କହିଲେ ଲୋକେ ଗାଡ଼ି ନୁହେଁ, ବରଂ ଖଟିଆକୁ ହିଁ ବୁଝନ୍ତି। ତେବେ ଘଟଣାଟି ଘଟିଛି କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ମାଲିକାପୋଡ଼ି ପଞ୍ଚାୟତର ଲାଇରେଜୁ ଗ୍ରାମରେ। ଗ୍ରାମର ସୁରତ ପ୍ରଧାନଙ୍କ ସ୍ତ୍ରୀ ରୁପିନା ପ୍ରଧାନ ହଠାତ୍ ଗୁରୁତର ଅସୁସ୍ଥ ହୋଇପଡ଼ିଲେ। ପରିବାର ଲୋକେ ତୁରନ୍ତ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ଆମ୍ବୁଲାନ୍ସ ଗାଁ ଭିତରକୁ ପଶି ପାରିନଥିଲା। ଶେଷରେ କୌଣସି ଉପାୟ ନ ପାଇ ପରିବାର ଲୋକ ଓ ଗ୍ରାମବାସୀ ମିଳିତ ଭାବେ ରୁପିନାଙ୍କୁ ଏକ ଖଟିଆରେ ଶୁଆଇ ପ୍ରାୟ 2.5 କିଲୋମିଟର ଦୁର୍ଗମ ପାହାଡ଼ିଆ ଘାଟି ରାସ୍ତାକୁ ପାଦରେ ଚାଲି ଚାଲି ଅତିକ୍ରମ କରିଥିଲେ। ମୁଖ୍ୟ ରାସ୍ତାକୁ ଆଣିବା ପରେ ଯାଇ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏନେଇ ନିଜର କୋହଭରା କଣ୍ଠରେ ପୀଡ଼ିତାଙ୍କ ସ୍ୱାମୀ ସୁରତ ପ୍ରଧାନ କହିଛନ୍ତି ଯେ ଗାଁରେ କେହି ଅସୁସ୍ଥ ହେଲେ କିମ୍ବା ଜରୁରୀ ପରିସ୍ଥିତି ଉପୁଜିଲେ ଖଟିଆରେ ବୋହି ଆଣିବା ହିଁ ତାଙ୍କର ଏକମାତ୍ର ଉପାୟ। ବହୁବାର ପ୍ରଶାସନକୁ ଗୁହାରି କରିଛୁ, ହେଲେ କେହି ଶୁଣୁନାହାନ୍ତି।
ଜଣଙ୍କର ଦେହ ଖରାପ ହେଲେ ପେସେଣ୍ଟକୁ ଏତେ କଷ୍ଟରେ ଆମେ ପାହାଡ଼ ଚଢ଼ିକି ଆଣୁଛୁ। ସରକାରକୁ କେତେ ଆମେ ଅନୁରୋଧ କରିକି ଦରଖାସ୍ତ ଫରଖାସ୍ତ ଦେଲୁ, ତଥାପି ସରକାର ଆମ କଥା ଶୁଣୁନାହାନ୍ତି। ଏଇଟା ଲରେଜ ଗୋଟେ ଆମର ଗ୍ରାମ, ଆଦିବାସୀ ଗ୍ରାମ। ଆମେ ବହୁତ ବର୍ଷ ହେଲାଣି ଆମର ରାସ୍ତା ନାହିଁ। ରାସ୍ତା ନଥିବା ଯୋଗୁଁ ସମସ୍ୟାରେ ଆମେ ସମ୍ମୁଖୀନ ହେଉଛୁ। ଇଲେକ୍ସନ୍ ଟାଇମ୍ରେ ଏଇଟା ଦେବୁ, ସେଇଟା ଦେବୁ, ଏଇଟା କରିବୁ ବୋଲି ସରକାର ଯେଉଁ ଇଲେକ୍ସନ୍ ଟାଇମ୍ରେ ଦେବୁ ଆଶ୍ୱାସନ ଦେଉଛନ୍ତି, କିଛି ଏ ଗାଁର କିଛି ମୂଲ୍ୟ ବୁଝୁନାହାନ୍ତି। ଯଦି ସରକାର ୟା ତଥ୍ୟ ଯଦି ବୁଝିବ ନାହିଁ, ଆମେ ଗ୍ରାମବାସୀ ସମସ୍ତେ କରିବା ଛଡ଼ା ଆଉ କିଛି ନାହିଁ। ସରକାର ହିଁ ଦାୟୀ ହେବେ।
ସେପଟେ ମାଲିକାପୋଡ଼ି ସରପଞ୍ଚ ଝରଣା ପ୍ରଧାନ କହିଛନ୍ତି ଯେ ରାସ୍ତା ନିର୍ମାଣ ପାଇଁ ବ୍ଲକ ପ୍ରଶାସନକୁ ପ୍ରସ୍ତାବ ପଠାଯାଇଛି। ଅନୁମୋଦନ ମିଳିବା ପରେ ହିଁ କାର୍ଯ୍ୟ ଆରମ୍ଭ ହେବ। ହେଲେ ପ୍ରଶ୍ନ ଉଠୁଛି, ଏହି ଅନୁମୋଦନ ମିଳିବାକୁ ଆଉ କେତେ ବର୍ଷ ଲାଗିବ? ଆଉ କେତେ ଜୀବନ ବାଜି ଲଗାଇବେ ଦୁର୍ଗମର ଅଧିବାସୀ? ତେବେ ରାଜ୍ୟରେ ସରକାର ବଦଳିଗଲେ, ଶାସନ ବି ବଦଳିଗଲା, ହେଲେ ଆଦିବାସୀଙ୍କ ଏହି ଦୁର୍ଦ୍ଦଶାର ଚିତ୍ର ଆଜି ବି ବଦଳି ପାରିଲାନି। ତେବେ ପ୍ରଶାସନ କେବେ ଅଞ୍ଚଳବାସୀଙ୍କ ସମସ୍ୟାର ସମାଧାନ କରୁଛି, କେବେ ନିଜର କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠୁଛି, ତାହା ଦେଖିବାକୁ ବାକି ରହିଲା। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।